ସମାଜରୁ ନିରକ୍ଷରତା ହଟାଇ ଶିକ୍ଷାର ନୂତନ ଆଲୋକ ସଞ୍ଚାର କରିବା ସହିତ ଗ୍ରାମମାନଙ୍କରେ ଥିବା 15 ବର୍ଷରୁ ଉର୍ଦ୍ଧ୍ୱ ନିରକ୍ଷର ଲୋକଙ୍କୁ ସ୍ୱାକ୍ଷର କରିବା ନିମନ୍ତେ ସରକାରଙ୍କ ଶିକ୍ଷା ବ୍ୟବସ୍ଥା ମାଧ୍ୟମରେ ମା ଅମ୍ବିକା ମହିଳା ମଣ୍ଡଳ ଫେଡେରେସନ ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବିନୋଦରାୟ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ନୂତନ ଭାରତ ଲିଟ୍ରେସି କାର୍ଯ୍ୟକ୍ରମର ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାସଗୋବିନ୍ଦପୁର ବ୍ଲକ ସଂଯୋଜିକା ବର୍ଷାରାଣୀ ଭାରତୀ ଓ ଦେବେନ୍ଦ୍ରନାଥ ବାରିକଙ୍କ ନେତୃତ୍ୱରେ ମା ଅମ୍ବିକା ମହିଳା ମଣ୍ଡଳର ସମ୍ପାଦିକାଙ୍କ ସହିତ ମୁଖ୍ୟ ଅତିଥି ଭାବେ ବିଇଓ ସତୀଶ ଚନ୍ଦ୍ର ମହାପାତ୍ର, ପୂର୍ବତନ ପ୍ରିନ୍ସିପାଲ ବସନ୍ତ ମହାନ୍ତି, ଏବିଇଓ ବିଜୟ କୁମାର ବାରିକ ଓ 13ଟି କ୍ଲଷ୍ଟରର ସମସ୍ତ ସିଆର୍ସିସିଙ୍କ ସହିତ ବହୁତ ବ୍ଲକର ସ୍ୱେଚ୍ଛାସେବୀଙ୍କ ସହିତ ଭିଟି ଶିକ୍ଷକମାନେ ଯୋଗଦାନ କରିଥିଲେ ଓ କିପରି ନିରକ୍ଷର ଦୂର କରି ଲୋକଙ୍କୁ ସ୍ୱାକ୍ଷର କରିହେବ ସେ ବିଷୟରେ ଆଲୋଚନା କରିଥିଲେ।
ମା ଅମ୍ବିକା ମହିଳା ଫେଡେରେସନର ମୁଁ ବି ଜଣେ କର୍ମୀ। ପରିବାର ପ୍ରୋଗ୍ରାମର ଆଭିମୁଖ୍ୟ ହେଉଛି ଦେଶକୁ ଆଗକୁ ନେବା, ଦେଶକୁ ଆଗକୁ ନେବା, ଦେଶ ପାଇଁ କିଛି ଶ୍ରମଦାନ କରିବା, ଦେଶର କେମିତି ଆଉ ଭବିଷ୍ୟତ ଆସିବ, ଭଲ ହେବ, ଆମ ସମାଜର ପରିବର୍ତ୍ତନ ହେବ, ଏହା ହେଉଛି ଆମର ପ୍ରଧାନ ଲକ୍ଷ୍ୟ ଏବଂ ଆଭିମୁଖ୍ୟ। ଏଥିରେ ଯେ କୋଟି କୋଟି ଟଙ୍କାର ଯେଉଁ ସରକାର ଖର୍ଚ୍ଚ କରୁଛି, ପ୍ରୋଜେକ୍ଟ କରିଛି ସାରା ଭାରତବର୍ଷ ପାଇଁ, ସେଟା କେମିତି ସାଫଲ୍ୟ ହେବ ସେଇଥିପାଇଁ ଆମେ ଧ୍ୟାନ ଦେଉଛୁ। ତାପରେ ଆମେ ଯେହେତୁ ଭଲେଣ୍ଟିୟର୍ସ, ମାନେ ସ୍ୱେଚ୍ଛାସେବୀ ଶିକ୍ଷକ ବା ଶିକ୍ଷୟିତ୍ରୀ, ତାର ମୂଲ୍ୟବୋଧ ଆମେ ପିଲାମାନଙ୍କୁ ବୁଝେଇଛୁ ଏବଂ ସେଇ ହିସାବରେ ପିଲାମାନେ ବାହାରିଛନ୍ତି, ଶ୍ରମଦାନ ବି କରିବାକୁ ରାଜି ହେଇଛନ୍ତି। ସରକାର ତାଙ୍କର କର୍ମଫଳ ଦେଖିଲା ପରେ ଯେଉଁ କୋଟି କୋଟି ଟଙ୍କାର ପ୍ରୋଜେକ୍ଟ କରିଛନ୍ତି, ମୁଁ ଆଶା ରଖୁଛି ନିଶ୍ଚିତ ଭାରତ ସରକାର ତାଙ୍କ ପାଇଁ କିଛି ଅନୁଦାନ ଦେବେ। ଆଜି ନାହିଁ ତ କାଲି ନିଶ୍ଚିତ କରିବେ। ହୁଏତ ସେ ସେଟାକୁ ଅପେକ୍ଷା କରିଛନ୍ତି ଯେ ଖର୍ଚ୍ଚଟା ମୁଁ ଯେଉଁ ବିନିଯୋଗ କରିବି ସେଇଟା ଠିକ୍ ଭାବରେ କାର୍ଯ୍ୟକାରୀ ହେବ ବା ହେଇପାରୁଛି ବା ହେଇବାକୁ ଯାଉଛି। ସେଇ ଜିନିଷ ଦେଖିଲା ପରେ ସରକାର ନିହାତି କିଛି ତାର ଫଳପ୍ରଦ ଆସିବ ଏବଂ ପିଲାମାନଙ୍କ ପାଇଁ ଏବଂ ନିଶ୍ଚିତ ଭାବରେ ଏମାନେ ପିଲାମାନେ ବି ଖୁସି ହେବେ, ଏ ଆଶା। ଆଉ ଏଇ ଆଶା ଆକାଂକ୍ଷାକୁ ନେଇକି ଆମେ ଆଗକୁ ଚାଲିଛୁ ଏବଂ ପିଲାମାନଙ୍କୁ ବି ସେଇ ହିସାବରେ ପ୍ରେରିତ କରୁଛୁ। ଦ୍ୱିତୀୟରେ ଯେ ଶିକ୍ଷାଦାନ ମହାନ ଦାନ।
ଟିକେ ମ୍ୟାଡ଼ାମ।
ନିଶ୍ଚିତ ଭାବରେ ସେ ବିଶ୍ୱାସ ଆମେ ରଖିଛୁ। କହିଲି ପରା, ଏଇ ବିଶ୍ୱାସ କାହିଁକି ରଖିଛୁ ନା ଶ୍ରମ ଶିକ୍ଷା ଦେବା ଗୋଟେ ଅନ୍ଧକୁ ଆଖିଦାନ କରିବା ଯାହା, ଗୋଟେ ନିରକ୍ଷରକୁ ସ୍ୱାକ୍ଷର କରିବା, ଶିକ୍ଷାଦାନ ଦେବା ତାହା ହେଉଛି ସେଇ ଶହେର ସମସ୍ତଙ୍କ। ଦ୍ୱିତୀୟରେ ହେଉଛି ଯେ ପିଲାମାନେ ଯେତେବେଳେ ଏଇ ଜିନିଷଟାକୁ ବୁଝିବେ, ଆଗ୍ରହ ସହ ନେବେ, ସେମାନେ ଯେତେବେଳେ ଗୋଟେରୁ 1ରୁ 5 ନୁହେଁ, ପାଞ୍ଚଟା ପିଲାକୁ ବା ପାଞ୍ଚଟା ନିରକ୍ଷରକୁ ଯେତେବେଳେ ସ୍ୱାକ୍ଷର ହେବାର ଦେଖିବେ, ଯେରକମ 26ଟା ବ୍ଲକ ଭିତରେ ଆଜି ରାସଗୋବିନ୍ଦପୁର ଆଗଭର ହୋଇ ପ୍ରଥମେ ସ୍ଥାନ ଦେଇଛି, ଯେ ତାଙ୍କର କାମ କରିକି ଦେଖେଇଛନ୍ତି ଯେ ବ୍ଲକର ଆମର ବିଓ ମହୋଦୟ, ସେଇ ହିସାବରେ ଅନ୍ୟ ବ୍ଲକର ଆଙ୍କୁ ଫଲୋ କରିକି ଅନ୍ୟ ଜାଗାରେ ବି ଭିଟି ଦେବେ। ତେଣୁ ସେଇଭଳିଆ ଆମର ଯଦି ପାଞ୍ଚଟା ପିଲା ବି ଠିକ ଭାବରେ ଆସେ, ଆଉ 25ଟା ପିଲା ତାଙ୍କୁ ଅନୁକରଣ କରିବେ।
ଧନ୍ୟବାଦ ମ୍ୟାଡ଼ାମ।
ସେଇ ଆଶା ନେଇକି ଆମେ
ଅମ୍ବିକା ମହିଳା ମହାମଣ୍ଡଳ ଫେଡେରେସନ, ମୟୂରଭଞ୍ଜ ବାରିପଦା, ସେକ୍ରେଟାରୀ ଶ୍ରୀମତୀ ସାବିତ୍ରୀ ରାଉତ। ଆମର ପ୍ରଥମତଃ ଆଭିମୁଖ୍ୟ ହେଲା ନିରକ୍ଷରତା ଦୂର କରିବା, ସମସ୍ତଙ୍କୁ ସାକ୍ଷର କରି ତୋଳିବା। ଏତିକି ଆମର ମୁଖ୍ୟ ଆଭିମୁଖ୍ୟ। ହେଉଛି ଆମର ନ୍ୟୁ ଇଣ୍ଡିଆ ଲିଟରେସି ପ୍ରୋଗ୍ରାମ, ଯିଏକି ଭିଟି ଭଲେଣ୍ଟିୟର ଟିଚର, ପ୍ରତ୍ୟେକ ଗାଁରେ ଦୁଇ ଜଣ କର୍ମୀ ରଖିବେ, ସ୍ୱେଚ୍ଛାସେବୀ ଶିକ୍ଷକ ଶିକ୍ଷୟିତ୍ରୀ। ଆଉ ପ୍ରତ୍ୟେକ ପିଲାଙ୍କୁ ଏମାନେ ଆଣି ନିଜ 15ରୁ 50 ବର୍ଷ ବୟସ ମଧ୍ୟରେ ଏମାନେ ଶିକ୍ଷାଦାନ କରିବେ।
କୁହନ୍ତୁ।
ବର୍ତ୍ତମାନ ତ ସରକାର ତାଙ୍କ ପାଇଁ କିଛି ରଖିନାହାନ୍ତି। ଆଗାମୀ ଦିନରେ ସରକାର କ'ଣ କରୁଛନ୍ତି, କ'ଣ ପଦକ୍ଷେପ ନେଉଛନ୍ତି, ଆମେ କର୍ମ କଲା ପରେ ଦେଖିବୁ। ଆମେ କର୍ମ କଲା ପରେ ତାଙ୍କୁ ଜଣେଇବୁ, ତାଙ୍କୁ ଦେଖିବୁ ଯେ ଆମେ ଯଦି କର୍ମ ନ କରି ତାଙ୍କୁ ମାଗିବୁ, ଆମକୁ କେହି ଦେବେ ନାହିଁ। ଆମେ କର୍ମ କରିବୁ, ଦୁନିଆକୁ ଆଗେଇବୁ, ସ୍ୱାକ୍ଷର କରି ଗଢ଼ିବୁ, ଦେଖିବୁ ତାପରେ ଆମ ଫଳ କ'ଣ ମିଳୁଛି। ନିଶ୍ଚୟ ଆମେ ଏପର୍ଯ୍ୟନ୍ତ ସକ୍ସେସଫୁଲ କରିଆସିଛୁ, କରିବୁ ମଧ୍ୟ। ଆଗାମୀ ଦିନରେ ଆମେ ଆଗେଇବୁ, ଆମେ ପଛ ଘୁଞ୍ଚା ଦେବୁନି। ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନମରେ ସେ କେବେ ପରାଣ ଆତଙ୍କେ। ଆମେ ଆମ ପରାଣ ଆତଙ୍କରେ ଆମେ କେବେ ମରିବୁନି। ଆମେ ଆଗେଇଛୁ, ଆଗେଇ ଚାଲିବୁ।
ଆଜ୍ଞା, ଧନ୍ୟବାଦ।
ବର୍ଷା ଭାରତୀ ସଭାର ଗୁରୁ ଦାୟିତ୍ୱ ଗ୍ରହଣ କରିବା ସହିତ ସଭା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜରୁ ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।